ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡିର ମହିଳା ସମାବେଶରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ସମ୍ବୋଧନ। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନ ଏହି କାରଣରୁ ଯେ ଏହା ମହିଳା ସଶକ୍ତିକରଣ ପାଇଁ କାମ କରେ। ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ ମହିଳା ସଶକ୍ତିକରଣ। ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ବ୍ୟବସ୍ଥା କଲେ। ମହିଳାଙ୍କୁ ଘରୁ ବାହାରି ସ୍ୱାବଲମ୍ବୀ ହେବା ପାଇଁ ସେ ଏହା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 50% ସଂରକ୍ଷଣ ପାଇଁ କେହି ବାଧ୍ୟ କରିନଥିଲେ। ହେଲେ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ସେ ଏହି ସଂରକ୍ଷଣ କଲେ। ବିଧାନସଭା ଏବଂ ଲୋକସଭାରେ 33% ସଂରକ୍ଷଣ କଥା ଉଠାଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନିଜ ଆଡ଼ୁ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କଲେ ଏବଂ ଜିତାଇବା ପାଇଁ କହିଲେ। ଏଥର ବି ସେ 33% ମହିଳାଙ୍କୁ ପ୍ରାର୍ଥୀ କରିବେ। ମମତା ଯୋଜନା ଆରମ୍ଭ ହେବାର କାରଣ ବି ଅଛି। ସେ କହିଛନ୍ତି ଯେ 2012ରେ ସେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଥିବା ସମୟରେ ଜଣେ ମହିଳା ଆଇଏଏସ୍ ମ୍ୟାଟର୍ନିଟି ଲିଭ୍ରେ ଆବେଦନ କରିଥିଲେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଜଣାଇଥିଲି। ସେ କହିଛନ୍ତି ଯେ ଯଦି ସରକାରୀ ଅଧିକାରୀ ପାଉଛନ୍ତି, ସମସ୍ତେ ପାଇବେ। 5000 ଟଙ୍କା ଗର୍ଭବତୀ ମାଆଙ୍କୁ ଦିଆଗଲା ମମତା ଯୋଜନା ଜରିଆରେ, ଯାହା ଏବେ 10,000 ଟଙ୍କା ହୋଇଛି। ଏହାର ଦେଢ଼ ବର୍ଷ ପରେ ତତ୍କାଳୀନ କେନ୍ଦ୍ର ସରକାର ଇନ୍ଦିରା ଗାନ୍ଧୀଙ୍କ ନାଁରେ ଏଭଳି ଗୋଟିଏ ଯୋଜନା ଆରମ୍ଭ କରିଥିଲେ। ଅର୍ଥାତ୍ ଓଡ଼ିଶାର ସବୁ ଯୋଜନାକୁ କେନ୍ଦ୍ର ଏବଂ ଅନ୍ୟ ରାଜ୍ୟ ଅନୁସରଣ କରନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ସ୍ୱଚ୍ଛତା ଏବଂ ଭଲ ଭାବେ ନିର୍ବାହ କରନ୍ତୁ। ଯେଉଁ ମହିଳାମାନେ ନିର୍ବାଚନ ଜିତିଛନ୍ତି ସେମାନେ ନିଜେ ନିଷ୍ପତ୍ତି ନିଅନ୍ତୁ। ପରାମର୍ଶ ପଛେ ଯାହାଠାରୁ ନେଇପାରିବେ, ହେଲେ ନିଜେ ନିଷ୍ପତ୍ତି ନିଅନ୍ତୁ। ଏପରି ହେଲେ ଓଡ଼ିଶା ସଶକ୍ତ ହେବ, ନୂଆ ଓଡ଼ିଶା ଗଠନ ହେବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ବିଜୁ ଜନତା ଦଳ ଜରିଆରେ ସାମାଜିକ ଆନ୍ଦୋଳନ କରିକି ଦେଖେଇଛନ୍ତି। 50% ଦେବା କିଏ ବାଧ୍ୟ କରିନେଇଥିଲେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡିବ, ତାଙ୍କୁ ଆଗେ ଆଣିବାକୁ ପଡିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନେଇଥିଲେ 50% ମହିଳା ରିଜର୍ଭେସନ କଥା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ସବୁ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି। ତାଙ୍କ ଉପରେ କମ ପ୍ରେସର ନାଇଁ ଥିଲା। ବାପି ବାବୁ ଅଛନ୍ତି ଏଇଠି, ବହୁତ ପୁରୁଷମାନେ ଲଢିଥିଲେ, ଆମକୁ ଦିଅନ୍ତୁ, ମା ମାନଙ୍କୁ ତ 50% ହେଇଗଲା, ଆଉ କଣ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ସେମାନେ ଭଲ ଭାବରେ ଚଲେଇବେ, ଦଳକୁ ଆଗେଇକି ନେବେ ଏବଂ ଓଡ଼ିଶାକୁ ଆଗେଇକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢେଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି। ସେମାନେ କୋଉଦିନ ସଶକ୍ତ ଫିଲ୍ କରିବେ, ସେମାନେ କେବେ ରୋଜଗାର ପାଇବେ, ସେଇ ସମୟରେ ଓଡ଼ିଶା ଆଗକୁ ବଢିବ। ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହିଛି।